Welcome କରୁଛି ସମସ୍ତଙ୍କୁ ଏଫେକ୍ଟିଭ୍ କ୍ଲାସେସ୍କୁ। ଆଜି ଭିଡ଼ିଓରେ ଆମେ ପଢ଼ିବାକୁ ଯାଉଛୁ ଷଷ୍ଠ ଶ୍ରେଣୀର ଇଂରାଜୀ ବିଷୟଟି ରହିଛି The Cat and the Dog, ବିଲେଇ ଏବଂ କୁକୁର ବିଷୟରେ ବିଷୟଟି ରହିଛି, ପଏମ୍ଟି ଅଛି। ଏହାକୁ ଆମେ ସହଜରେ ପ୍ରତ୍ୟେକ ଲାଇନ୍ ବାଇ ଲାଇନ୍ ସୁନ୍ଦର ଭାବରେ ଆଲୋଚନା କରିବାକୁ ଯାଉଛୁ। ଯେଉଁ ପିଲାମାନେ ନୂଆ ଥିବ, ସେମାନେ ସବସ୍କ୍ରାଇବ୍ କରିବ, ତାହେଲେ ଯେକୌଣସି ଭିଡ଼ିଓ ଅପଲୋଡ଼ କଲା ମାନେ ତା'ର ନୋଟିଫିକେସନ୍ ପ୍ରଥମେ ପାଇପାରିବ। ତ ବିଷୟଟି ପଢ଼ିବା ପୂର୍ବରୁ ପ୍ରି ରିଡ଼ିଂ ରହିଛି, ଯାହାକି ବିଷୟ ପଢ଼ିବା ପୂର୍ବରୁ କ'ଣ ସବୁ କୁହାଯାଇଛି ନା ଏଠାରେ କୁହାଯାଇଛି "There are some pairs." ଏଠାରେ କ'ଣ କୁହାଯାଉଛି? ସମ୍ ପେୟାର୍ସ। ସମ୍ ହେଉଛି କିଛି, ପେୟାର୍ସ ହେଉଛି ଯୋଡ଼ା, ଯୋଉଟା ଆମେ କହିଥାଉ ଗୋଟେ ପେୟାରରେ ଦୁଇଟି ରହିଥାନ୍ତି। ସେ ବସ୍ତୁ ହେଉ, ପ୍ରାଣୀ ହେଉ, ପକ୍ଷୀ ହେଉ, ପେୟାର ହେଉଛି ଦୁଇଟା। ହେଲେ କ'ଣ କୁହାଯାଉଛି ଏଠାରେ ନା କିଛି ଯୋଡ଼ା ପ୍ରାଣୀ ଅଛନ୍ତି, ଅଫ୍ ଆନିମଲ୍ସ ପ୍ରାଣୀ ଅଛନ୍ତି, ଆଣ୍ଡ ବର୍ଡ଼ସ୍, ସେଇଭଳି ପକ୍ଷୀ ମଧ୍ୟ ଅଛନ୍ତି, ଯେଉଁ ଦୁଇ ଜଣ ସେମାନେ କି who are always in fight, ସେମାନେ ପ୍ରାୟ ସେମାନେ ସବୁବେଳେ ଫାଇଟ୍ କରିଥାନ୍ତି। ଆଉ କ'ଣ ରହିଛି? They never can have friendship. Never ହେଉଛି କେବେ ବି, ତାଙ୍କ ମଧ୍ୟରେ ଯେଉଁ ଦୁଇଟି ପ୍ରାଣୀ ଥାନ୍ତୁ କିମ୍ବା ପକ୍ଷୀ ଥାନ୍ତୁ, ତାଙ୍କ ମଧ୍ୟରେ ଫ୍ରେଣ୍ଡସିପ୍, ସେମାନେ କେବେ ବି ସାଙ୍ଗ ଭଳିଆ ରୁହନ୍ତି ନାହିଁ। ସେମାନେ ପ୍ରାୟ ସବୁବେଳେ ଝଗଡ଼ା ଲାଗୁଥାନ୍ତି, ତାଙ୍କ ମଧ୍ୟରେ ଫାଇଟ୍ ରହିଥାଏ। One is enemy to others, ଜଣେ ଅନ୍ୟଟିର ଶତ୍ରୁ ହୋଇଥାଏ। Can you guess one such pair? Guess ହେଉଛି ଅନୁମାନ କରିବା। ସଚ୍ ପେୟାର, ତମେ ଏଇଭଳି ଯେଉଁ ପ୍ରାଣୀ ହେଉ କିମ୍ବା ପକ୍ଷୀ ହେଉ, ଦୁଇ ଜଣ ସେମାନେ ଜଣେ ଅନ୍ୟଟିର ଶତ୍ରୁ ହେଇଥିବ। ତମେ ଏଇଭଳି ପ୍ରାଣୀ କିମ୍ବା ପକ୍ଷୀ ଅଛନ୍ତି, ତମେ ଯଦି ଜାଣିଛ, ସେଭଳିଆ ଅନୁମାନ କରିପାରିବ କି? କ୍ରୋ ଆଣ୍ଡ କୋକ, ସେଇଭଳି ଦୁଇଟି ପକ୍ଷୀ ହେଉଛନ୍ତି କ୍ରୋ, କାଉ ଏବଂ କୋକ ହେଉଛି କୋଇଲି ପକ୍ଷୀ। ତାଙ୍କ ମଧ୍ୟରେ ଶତ୍ରୁତା ରହିଛି, ଜଣେ ଅନ୍ୟଟି ପ୍ରତି ଶତ୍ରୁ ରହିଥାଏ। ସେମାନେ ପ୍ରାୟ ସବୁବେଳେ ଝଗଡ଼ା ଲାଗିଥାନ୍ତି। ଫର୍ ଏକ୍ଜାମ୍ପଲ୍, ଆଉ ଦେଖ, ଉଦାହରଣ ଦିଆଯାଇଛି। Look at the picture and guess the other pair of animal. ଏଇ ଯେଉଁ ସାଇଡ଼୍ରେ ଦେଖିପାରୁଥିବ, ଯେଉଁ ଛବି ଦିଆଯାଇଛି ଏଠାରେ, ସେଇଭଳିଆ ସେଇ ପେୟାରର ପଶୁ ଏବଂ ପକ୍ଷୀ ଯେଉଁମାନେ କି ପ୍ରାୟ ଝଗଡ଼ା ଲାଗିଥାନ୍ତି, ଜଣେ ଅନ୍ୟଟିର ଶତ୍ରୁ, ସେଇଭଳିଆ ଛବି ଏଠାରେ ଦିଆଯାଇଛି। ଦେଖିପାରୁଥିବ, ଏଇ ଛବିରେ ସାପ ଏବଂ ନେଉଳ ଅଛି। ସାପ ଆଉ ନେଉଳ ମଧ୍ୟରେ ଘୋର ଶତ୍ରୁତା ରହିଛି। ଆଉ ଅଛି କ'ଣ ନା କାଉ ଏବଂ କୋଇଲି। ଆଉ କ'ଣ ରହିଛି? ବିଲେଇ ଏବଂ କୁକୁର। ତ ସେଇ ନେଇକି ବିଷୟଟି ଅଛି। ଆମେ ବର୍ତ୍ତମାନ କ'ଣ ପଢ଼ିବା? ବିଲେଇ ଏବଂ କୁକୁର। ତାହେଲେ ସେମାନେ ମଧ୍ୟ ଦୁଇ ଜଣ ଶତ୍ରୁ ଅଟନ୍ତି। ତାହେଲେ ଏହାକୁ ନେଇକି କ'ଣ ସବୁ ବିଷୟଟି ଅଛି, ଏହାକୁ ଆମେ ଆଲୋଚନା କରିବା। କ'ଣ ରହିଛି? There was a dog, ଏକଦା ଗୋଟେ କୁକୁର ଥିଲା। ୱାଜ୍ ପାଷ୍ଟ ଟେନ୍ସ ହେଇଯାଉଛି। ଜଣେ କୁକୁର ଥିଲା। And there was a cat, ଆଉ ଗୋଟେ କ'ଣ ଥିଲା ନା ବିଲେଇ ଥିଲା। One is very thin. One ଜଣେ, ସେଇ ଯେଉଁ ଜଣେ କୁକୁର ଥିଲା ଆଉ ଜଣେ ବିଲେଇ ଥିଲା। One is very thin, thin ହେଉଛି ପତଳା, ଜଣେ ବହୁତ ପତଳା ଥିଲା। ଆଣ୍ଡ the other fat, ଆଉ ଜଣେ କିଏ ମୋଟା ଥିଲା। ତ ବିଷୟ ଆଗକୁ ଗଲେ ଆମେ ଜାଣିବା କିଏ ପତଳା, କିଏ ମୋଟା। ଚିତ୍ରଟିକୁ ଯଦି ଆମେ ଦେଖିବା, ବିଲେଇଟି ମୋଟା ଲାଗୁଛି ଏବଂ କୁକୁରଟି ଥିନ୍, ଯିଏକି ପତଳା ଅଛି। ତାପରେ କ'ଣ ଅଛି? Neither of them was a pet. Neither ର ଅର୍ଥ ହେଉଛି ସେଇ ଯେଉଁ କୁକୁର ଏବଂ ବିଲେଇ, ସେ ମଧ୍ୟରୁ କେହି ନୁହଁ। Of them was a pet, ସେ ମଧ୍ୟରୁ କେହି ବି ପୋଷା ନଥିଲେ। ବଟ୍ କିନ୍ତୁ, ଦ କେଟ୍, ସେ ବିଲେଇଟି, ଅଲୱେଜ୍ ସବୁବେଳେ, ସେଟ୍ ଅନ୍ ଏ ମେଟ୍, ସେ ମେଟ୍ ହେଉଛି ମସଣା ଉପରେ ସେ ବସୁଥିଲା, ଏଣ୍ଡ କ୍ଲେମ୍, ଏବଂ ଦାବି କରୁଥିଲା। କ୍ଲେମ୍ ହେଉଛି ଦାବି କରିବା। ଏବଂ ଦାବି କ'ଣ କରୁଥିଲା? She was a loving pet. ସେ ଏଭଳିଆ ଲୋକମାନଙ୍କୁ ଦେଖାଉଥିଲା ଯେ ସେ ଜଣେ ବହୁତ ଲଭିଂ, ତାକୁ ସମସ୍ତେ ଭଲ ପାଆନ୍ତି, ସେ ବହୁତ ଭଲ ପୋଷାଟିଏ, ତାକୁ ସ୍ନେହ ଶ୍ରଦ୍ଧା କରନ୍ତି, ସେ ବହୁତ ଆରାମରେ ଅଛି। ସେଇଭଳି ସେ ଲୋକଙ୍କୁ ଦେଖାଉଥିଲା, ଦାବି କରୁଥିଲା। As the fat cat saw one day, ତାପରେ କ'ଣ ହେଲା? ଏଜ୍ the fat କେଟ୍, ସେ ବିଲେଇଟି, ସୋ ୱାନ୍ ଡେ, ସୋ ହେଉଛି ଦେଖିଲା, ୱାନ୍ ଡେ ଦିନେ ଦେଖିଲା। କ'ଣ ଦେଖିଲା? The dog being chased away, କୁକୁରଟିକୁ ଲୋକଟି ଘଉଡ଼ାଉଛି। ଚେସ୍ଡ ଆୱେ ହେଉଛି ଘଉଡ଼ାଇବା, ଗଡ଼ାଇବା। ସେ କୁକୁରଟିକୁ ଗଡ଼ାଉଛି, ଏହା ସେ ମୋଟା ବିଲେଇଟି ଦେଖିଲା ଦିନେ। ସେ ବିଲେଇଟି କହିଲା, "Chased here and there, chased there." ସେ କ'ଣ କହୁଛି? କୁକୁରଟିକୁ ଏଠାରେ ଘଉଡ଼ାଉଛନ୍ତି, ସେଠାରେ ମଧ୍ୟ ଘଉଡ଼ାଉଛନ୍ତି, ତାକୁ ସବୁବେଳେ କେହି ନା କେହି ତାକୁ ଘଉଡ଼ାଉଛନ୍ତି। No place to rest and retire, ତାକୁ କେଉଁ ଜାଗାରେ ବି ବିଶ୍ରାମ କରିବାକୁ ଦେଉନାହାନ୍ତି। ପ୍ରାୟ ସମସ୍ତେ ଦେଖିଥିବ, ଯଦି ବି ଯେକୌଣସି ଜାଗାରେ କୁକୁର ରହିଲେ ତାକୁ କ'ଣ ପ୍ରାୟ ସମସ୍ତେ ଘଉଡ଼ାଇ ଦେଇଥାନ୍ତି। ସେ ବିଲେଇଟି ତାହା ହିଁ କହୁଛି ଯେ ତାର ଏଭଳି ଜାଗା ନାହିଁ ଯେ ସେ ଆରାମରେ ବିଶ୍ରାମ କରିପାରିବ, ତାକୁ ସମସ୍ତେ ଘଉଡ଼ାଇ ଦେଇଥାନ୍ତି।
ବଟ୍ କିନ୍ତୁ, look how I rest hither. ତାପରେ କ'ଣ ହେଇଛି? ବଟ୍ ଲୁକ୍, ମୋତେ ଦେଖ, how I rest hither, ମୁଁ ଏଠାରେ ଆରାମରେ ଅଛି, ବିଶ୍ରାମରେ ଅଛି, ବହୁତ ଭଲ ଭାବରେ ଅଛି ଆଉ ମୋତେ ସମସ୍ତେ ଆଦର କରୁଛନ୍ତି। ଲାଇକ୍ the owner's grandmother, ଯେଭଳି କି ଅନର ଗ୍ରାଣ୍ଡ ମାଦର, ସେମାନେ କ'ଣ ଚଲାବୁଲା ଠିକ୍ ଭାବରେ କରିପାରନ୍ତିନି, ସେମାନେ କେବଳ ଆରାମ ହିଁ କରିଥାନ୍ତି। ସେଇଭଳି ସେ କ'ଣ କହୁଛି ନା, ମୁଁ ସେଇଭଳିଆ ମୁଁ ଏଠାରେ ରହିକି ଆରାମ କରୁଛି, ଏଠାରେ ମୁଁ ଏଠାରେ ରେଷ୍ଟ ନେଇଛି। ବିଲେଇଟି ସେଇଆ କହୁଛି ଯେ କୁକୁରଟି ଯେଉଁଠି ଥିଲେ ବି ତାକୁ ବିଶ୍ରାମ କରିବା ପାଇଁ ଦିଅନ୍ତି ନାହିଁ, ତାକୁ ଲୋକମାନେ ଯେଉଁଠି ଦେଖିଲେ ବି ତାକୁ ଘଉଡ଼ାଇ ଦେଇଥାନ୍ତି। କିନ୍ତୁ ମୋତେ ଦେଖ, ମୁଁ ଏଠାରେ ଅନର ଗ୍ରାଣ୍ଡ ମାଦର ପରି ଏଠାରେ ବହୁତ ସୁନ୍ଦର ଭାବରେ ଆରାମରେ ରହିଛି। ତାପରେ କ'ଣ ଅଛି? The dog saw the cat. ଦିନେ କୁକୁରଟି ଦେଖିଲା, ଦ କେଟ୍, ସେ ବିଲେଇଟିକୁ ଦେଖିଲା। କର୍ସଡ his ଫେଟ୍। କର୍ସଡ ହେଉଛି ଯେଉଁଟାକି ଅଭିଶାପ ଦେବା, ନିନ୍ଦିବା। His ଫେଟ୍, ଫେଟ୍ ହେଉଛି ତା ଭାଗ୍ୟ, ତା ଭାଗ୍ୟକୁ ନିନ୍ଦିଲା। ସେ କହୁଛି, ମୋର ଧିକ୍ ଜୀବନ, ମୋତେ ମୁଁ ଯେଉଁଠି ଗଲେ ବି ମୋତେ ଘଉଡ଼ାଇ ଦେଉଛନ୍ତି, କିନ୍ତୁ ଏ ବିଲେଇଟି ସେ ବହୁତ ମୋଟା ହେଇଛି, ତାକୁ ଖାଇବା ପିଇବା ଠିକ୍ ଠିକ୍ ଆକାରରେ ମିଳୁଛି, ତାକୁ ସମସ୍ତେ ଭଲ ପାଉଛନ୍ତି। ସେ ଏହା ଦେଖିକି ନିଜ ଭାଗ୍ୟକୁ ଅଭିଶାପ ଦେଲା, ନିନ୍ଦା କଲା। ଆଉ କ'ଣ? ଏଣ୍ଡ ଆୱେ ହି ଲେଫ୍ଟ। ତାପରେ ସେ ସେଇଠୁ ବିଲେଇଟିକୁ ଦେଖିକି ଚାଲିଗଲା। ଏନାଦର ଡେ, ଅନ୍ୟ ଦିନ, ଗୋଇଂ that we, ସେଇ ରାସ୍ତାରେ ଯାଉଥିଲା ବେଳେ, ଏଜ୍ the dog show, ସେ କୁକୁରଟି ଦେଖିଲା, ସାମୱାନ୍ ପେକ୍, କେହି ଜଣେ ସେ ବିଲେଇଟିକୁ ପେକ୍ କରିକି ନେଇଯାଉଛି। ଆଉ ଯାହା ରହିଗଲା ଆମେ ନେକ୍ସଟ ପାର୍ଟରେ ଆଲୋଚନା କରିବା।